ରାଜ୍ୟରେ ଭରପୁର ବୋରୁହ ଜଙ୍ଗଲ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଶେଷ ସୀମା ତଥା ବଙ୍ଗୋପସାଗର ଓ ଦେବୀ ନଦୀର ମିଳନସ୍ଥଳ କୁସୁପୁର ପଞ୍ଚାୟତରେ ରହିଛି ଏହି ଜଙ୍ଗଲ। ଏହାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ପ୍ରାକୃତିକ ବନରାଜିରେ ଭରପୁର ଦେବୀ ନଦୀର ବକ୍ଷ ଉପରେ ରହିଛି ହେନ୍ତାଳ ବନ। ନଦୀର ଉପରିଭାଗରେ ଶୋଭା ପାଉଛି ଝାଉଁ, ଶିଶୁ, ଶାଗୁଆନ, କଦମ, ଆମ୍ବ, ପଣସ ଭଳି ଅନେକ ମୂଲ୍ୟବାନ ଗଛ। ରହିଛନ୍ତି ଅନେକ ବନ୍ୟପ୍ରାଣୀ। ବାରହା, ହରିଣ, ଠେକୁଆ, ସମ୍ବର, ମାଙ୍କଡ଼, ମୟୂର ଭଳି ଅନେକ ପଶୁପକ୍ଷୀ ଏଠାରେ ବିଚରଣ କରନ୍ତି, ଯାହା ପର୍ଯ୍ୟଟକଙ୍କୁ ଖୁବ୍ ଆନନ୍ଦ ଦେଇଥାଏ। ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ମନ ଉଲ୍ଲସିତ ହୋଇଉଠେ।
ଜଙ୍ଗଲ ସୃଷ୍ଟି କରାଯାଇ ସରକାରଙ୍କ ତରଫରୁ ଲୁଣା ଢେଉକୁ ରକ୍ଷା କରାଯାଉ। ଆଉ ଲୁଣି ପାଣି ପଶି ଆସୁଛି, ଆମର ଶହ ଶହ ଧାନ ଜମି ନଷ୍ଟ ହେଉଛି। ତେଣୁ ତା ପ୍ରତି ପଦକ୍ଷେପ ନିଅନ୍ତୁ ସରକାର। ଆମର ଯେଉଁ କୁସୁପୁର ଏବଂ ଅନ୍ତପୁର ଗ୍ରାମ ପଞ୍ଚାୟତର ପ୍ରାୟ ଚାଷୀମାନେ ଏଇ ଯେଉଁ ଲୁଣା ପାଣି ପଶିଯାଉଛି ଘାଇ ଭାଙ୍ଗିକିରି, ତାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଲୁଣା ଜଙ୍ଗଲ ବା ହେନ୍ତାଳ ବନ ସୃଷ୍ଟି କରାଯାଇ ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଉ ଏବଂ ଉପକୂଳବର୍ତ୍ତୀ ଯେଉଁ ଲୁଣା ଘେରି ବନ୍ଧ ତିଆରି କରାଯାଇ ତା'ର ଉନ୍ନତିକରଣ କରାଯାଉ। ଠିକ୍ ଭାବରେ ଜଳ ନିଷ୍କାସନ ପାଇଁ ପୋଲ ସୃଷ୍ଟି କରାଯାଉ।
ମହାବାତ୍ୟା ପୂର୍ବରୁ ଆହୁରି ପ୍ରବଳ ଭାବରେ ସୌନ୍ଦର୍ଯ୍ୟ ରୂପ ଗ୍ରହଣ କରିଥିଲା। ତେଣୁ ବାତ୍ୟା ପରେ ବହୁ ସ୍ୱେଚ୍ଛାସେବୀ ଆସିକିରି ଆପଣ ଯେଉଁ ସାଇଡ଼୍ ଗୁଡ଼ା ଦେଖିଲେ, ସେଗୁଡ଼ା ବନୀକରଣ କରିଥିଲେ। ତାକୁ ଜଗି ହେଉନି କାହିଁକି ନା ଆମର ସେ ବାଇଗଣଟା ହେଉଛି ଏରସମା ସାଇଡ଼୍କି ରହୁଛି ନଦୀ କୂଳଟା। ତେଣୁ ଏରସମା ସାଇଡ଼୍ ଲୋକ ବହୁତ କାଟୁଛନ୍ତି। ଆମ କୁସୁପୁର ଅନ୍ତପୁର ଆମେ ମାନେ ସବୁବେଳେ ଜାଗ୍ରତ ଅଛୁ ଏବଂ ଜଗିକିରି ଅଛୁ, ତାକୁ ଆମେ କଟେଇ ଦେଉନୁ। ସୁନ୍ଦର ରାସ୍ତାଟିଏ ଆବଶ୍ୟକତା ଅଛି। ଏବଂ ଆମର ଯେଉଁ ଯାହା କହୁଛନ୍ତି ଆପଣ ଦେକଣି, ଯେଉଁଠି ସମୁଦ୍ର କୂଳ, ସେଇଟା ହେଉଛି ଦେକଣି, କୁସୁପୁର ଗ୍ରାମ ପଞ୍ଚାୟତର ଦେକଣି। ସେଠି ରାଜାଙ୍କର ବହୁତ ଜାଗା ଥିଲା, ଢେଙ୍କାନାଳ ଜାଗାଙ୍କର ବହୁତ ଜାଗା ଥିଲା, ସେମାନେ ବିକ୍ରି କରିଦେଇ ଯାଇଛନ୍ତି, କିନ୍ତୁ କିଛି ଛାଡ଼ି ଯାଇଛନ୍ତି ଆମମାନଙ୍କ ପାଇଁ। ସେମାନେ କିଛି ଛାଡ଼ି ଯାଇଛନ୍ତି। ସେଠି ଯଦି କିଛି ସୁବ୍ୟବସ୍ଥା କରାଯାଆନ୍ତା, ରାସ୍ତାଘାଟ କରାଯାଆନ୍ତା ଏବଂ ଘରଦ୍ୱାର କରାଯାଆନ୍ତା।
ଏଇଟା ଯଦି ଆମର ଗୋଟେ ପୋଲ ଯଦି ହେଇଯିବ, ତାହେଲେ ଲୋକ ଯିବା ଆସିବା ପାଇଁ ବହୁତ ସୁବିଧା ହେଇଯିବ। ଇଏ ତର ଯେଉଁ ପଡ଼ିଛି, ତରରେ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ଆଉ ଗୋଟେ ପେସେଣ୍ଟ ଗୋଟେ ହେଲା ଯେ ଯିବ ରାତି ଅଧରେ, ସେମିତି ବି ସୁବିଧା ନାହିଁ।
ଗାଡ଼ି ଫାଡ଼ି ନେବା ପାଇଁ ଅସୁବିଧା।
ଆଉ ଏ ଯେଉଁ ସବୁ ଜଙ୍ଗଲ ଦେଖାଯାଉଛି, ଜଙ୍ଗଲରେ ବହୁତ ଇଏ ବାରହା ଅଛନ୍ତି, ହରିଣ ଅଛନ୍ତି। ଆଉ ଏଇଟା ଯଦି ଗଭର୍ଣ୍ଣମେଣ୍ଟର କିଛି ଯଦି ଗୋଟେ ଆଖି ଯଦି ପଡ଼ନ୍ତା, ଏ ଜାଗାଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଥାନ୍ତା।
କିନ୍ତୁ ପରିତାପର ବିଷୟ, ଏଠାକୁ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ଶୀତ ଋତୁ ଆସିଲେ ଆଖପାଖ ତଥା ଅନ୍ୟ ଅଞ୍ଚଳରୁ ଲୋକେ ଏଠାକୁ ଆସିବା ସହ ବଣଭୋଜିର ମଜା ଉଠାନ୍ତି। ଏଠାରେ ବୈଶାଖ ପୂର୍ଣ୍ଣିମାରେ ଗଙ୍ଗାମାତା ଯଜ୍ଞ ଅନୁଷ୍ଠିତ ହୋଇଥାଏ, ଯାହା କୋଭିଡ କଟକଣା କାରଣରୁ ଚଳିତ ବର୍ଷ ବନ୍ଦ ରହିଛି। ଏହି ମନୋରମ ଜଙ୍ଗଲ ଉପରେ ପ୍ରଶାସନ କିମ୍ବା ଜଙ୍ଗଲ ବିଭାଗର କେବେ ଶୁଭ ଦୃଷ୍ଟି ପଡ଼ିନାହିଁ। କାରଣ କିଛି ସ୍ୱାର୍ଥନ୍ୱେଷୀ ଲୋକ ନିଜର ସ୍ୱାର୍ଥ ସାଧନ ପାଇଁ ଜଙ୍ଗଲ କାଟି ନଷ୍ଟ କରିଦେଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଶହ ଶହ ମତ୍ସ୍ୟଜୀବୀ ଦେବୀ ନଦୀରେ ମାଛ ଧରି ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ କେହି ପର୍ଯ୍ୟଟକମାନଙ୍କୁ ନିଜର ବୋଟ୍ ମାଧ୍ୟମରେ ଦେବୀ ନଦୀ ଓ ବଙ୍ଗୋପସାଗର ମିଳନସ୍ଥଳୀକୁ ଭ୍ରମଣ କରାଇବାକୁ ନେଇଥାନ୍ତି। ଏହି ମନୋରମ ଦୃଶ୍ୟକୁ ଉପଭୋଗ କରାଇ ସେ ବାବଦରେ କିଛି ଅର୍ଥ ରୋଜଗାର କରିଥାନ୍ତି। ଯଦି ପ୍ରଶାସନ ଜଙ୍ଗଲ ବିଭାଗ ମାଧ୍ୟମରେ ଏହାର ତଦାରଖ କରନ୍ତା, ତେବେ ଜଙ୍ଗଲ ପଦା ହେବା ଆଗରୁ ରୋକାଯାଇପାରନ୍ତା। ଏଥିସହ ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ଜେଟିର ବ୍ୟବସ୍ଥା କରାଗଲେ ଶହ ଶହ ମତ୍ସ୍ୟଜୀବୀ ଆତ୍ମନିର୍ଭରଶୀଳ ହୋଇପାରନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ମାଛଗାଁରୁ ପ୍ରଣବ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।